ବ୍ୟାଙ୍କରେ ବାର୍ଷିକ 1000 ଟଙ୍କା ପ୍ରିମିୟମ ପ୍ରଦାନ କରି ଜଣେ ବ୍ୟକ୍ତି 20 ଲକ୍ଷ ଟଙ୍କାର ଜୀବନ ବୀମା କରିଥିଲେ। ଆଉ ବୀମା କରିବାର କିଛି ମାସ ମଧ୍ୟରେ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିଲେ। ତେବେ ଏହି ଜୀବନ ବୀମା ବିଷୟରେ ମୃତକଙ୍କ ପରିବାର ଜାଣିନଥିଲେ ମଧ୍ୟ ବ୍ୟାଙ୍କ ପକ୍ଷରୁ ସେମାନଙ୍କୁ ଅବଗତ କରାଯାଇ 20 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲା କୋଟପାଡ଼ରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, କୋଟପାଡ଼ ବ୍ଲକ ଅନ୍ତର୍ଗତ କୁସୁମୀ ଗ୍ରାମର ସମ୍ବାରୁ ହରିଜନ 2020 ମସିହାରେ ସ୍ଥାନୀୟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଏହି ଜୀବନ ବୀମା କରିଥିଲେ। ହେଲେ ଏନେଇ ତାଙ୍କ ପରିବାରର କୌଣସି ସଦସ୍ୟ ଅବଗତ ନଥିଲେ। ଦୁର୍ଭାଗ୍ୟବଶତଃ ଗତବର୍ଷ ଜୁଲାଇରେ ସାପ କାମୁଡ଼ାରେ ତାଙ୍କ ମୃତ୍ୟୁ ହୋଇଥିଲା। ଏହାର କିଛି ମାସ ପରେ ମୃତ ସମ୍ବାରୁ ହରିଜନଙ୍କ ପୁଅ ଜଗବନ୍ଧୁ ହରିଜନ ବ୍ୟାଙ୍କରେ ଥିବା ବାପାଙ୍କ ଖାତାରୁ କିଛି ଟଙ୍କା ଉଠାଇବା ପାଇଁ ଯାଇଥିଲେ। ଏହି ସମୟରେ ବ୍ୟାଙ୍କର ଆକାଉଣ୍ଟାଣ୍ଟ ସନ୍ଦୀପ ମହାନ୍ତି ତାଙ୍କ ବାପାଙ୍କ ଜୀବନ ବୀମାର 20 ଲକ୍ଷ ଟଙ୍କା ଆସିଥିବା ବିଷୟରେ ଅବଗତ କରିଥିଲେ। ଆଉ ଏହା ଜାଣିବା ପରେ ଅଟୋ ଚଳାଇ ପରିବାର ଚଳାଉଥିବା ଜଗବନ୍ଧୁ ହରିଜନ ବିଶ୍ୱାସ କରିପାରିନଥିଲେ।
ମୁଁ କୁସୁମୀ ରୁହେ। ଆମ ବାପା ଗୋଟେ SBI ବ୍ୟାଙ୍କରେ ଖାତା ଖୋଲିଥିଲେ। ଗତ ବର୍ଷରେ ମରିଗଲେ ସାପ କାମୁଡ଼ାରେ। ତେବେ ଏ ଖାତା ଖୋଲିଥିଲେ। ତେବେ ମୁଁ ତାର ଖାତା କ୍ଲୋଜ୍ କରିବାକୁ ଆଇଲା ବେଳକୁ ବିଏମ୍ ସାର୍ କହିଲା କି ତୁମର ବାପାର 1000 ଟଙ୍କା ଇନ୍ସୁରାନ୍ସ ଗୋଟେ କରାହେଇଛି, ତୁମର କାଗଜପତ୍ର କଲେ ବୋଲେ ସେ ପଇସାଟା ମିଳିବ ବୋଲିକିରି କହିଲେ। ତେବେ ମୁଁ ନାଇକି ସେ ଠିକ୍ ଅଛି ସାର୍, କରିଦିଅ, ମୁଁ ତ ଜାଣିନି ବୋଲାକୁ ବ୍ୟାଙ୍କ ବାଲା କହିଲେ କି କରିଦେବୁ ଆମେ ବୋଲିକିରି କହିଲେ। ତେବେ ହଁ ବୋଲି ମୁଇଁ ଏବେ ତାଙ୍କର ଦ୍ୱାରା ନାଇକି ତାଙ୍କୁ ବେଶୀ ଧନ୍ୟବାଦ। ତାଙ୍କ ଦ୍ୱାରା ମୁଁ ଆଜି 20 ଲକ୍ଷ ଟଙ୍କା ପାଇଲି।
ଏତେ ଗୁଡ଼ିଏ ଟଙ୍କା ତାଙ୍କ ପାଇଁ ସ୍ୱପ୍ନ ଭଳି ଲାଗିଥିଲା। କିନ୍ତୁ ବ୍ୟାଙ୍କ ମ୍ୟାନେଜର ସୁଶାନ୍ତ କୁମାର ପଡ଼ାଲ ଜଗବନ୍ଧୁକୁ ଏନେଇ ସୁନିଶ୍ଚିତ କରିବା ପରେ ସେ ଆଶ୍ୱସ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କ ପକ୍ଷରୁ ସମସ୍ତ ଆବଶ୍ୟକୀୟ କାଗଜପତ୍ର କାମ ଶେଷ କରାଯାଇ ଜଗବନ୍ଧୁକୁ 20 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। କୋଟପାଡ଼ରେ ପ୍ରଥମ ଥର ଲାଗି ଜୀବନ ବୀମା ଦ୍ୱାରା କୌଣସି ବ୍ୟକ୍ତିଙ୍କ ପରିବାର ଏତେ ଗୁଡ଼ିଏ ଟଙ୍କା ପାଇଥିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯିବା ସହ ଅଞ୍ଚଳବାସୀ ସମସ୍ତ କର୍ମଚାରୀଙ୍କୁ ସାଧୁବାଦ ଜଣାଇଛନ୍ତି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।